ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ଗୋଟେ ସୁନ୍ଦର ପଦ କହିଲେ। ବୋଲେ ଥିଲା ସାତ୍ତ୍ୱିକ ଯଦି
ଯାଏ।
ଏ ତିନି ପୁରୁଷର ଲୀଳା, ତେଣୁ ସୁତ ପିଣ୍ଡ ଦାନରେ ଥାଏ ରତ। ଆଜ୍ଞା, ଆଉ ତ ବୁଝିବାକୁ ସମୟ ନାହିଁ। ତେଣୁ ଯେଉଁମାନେ ସାତ୍ତ୍ୱିକ ପ୍ରାଣୀ, ସେ ଯେଉଁଦିନ ଘଟତ୍ୟାଗ କରନ୍ତି, ସେ ସେଇଦିନ ମୁକ୍ତି ହେଇଯାଆନ୍ତି। ତାଙ୍କର ଲକ୍ଷଣ କେମିତି? ବହୁତ କଥା ଅଛି, ତେଣୁ ଆଉ ସମୟ ନାହିଁ। ରାଜସିକ ପ୍ରାଣୀ ଏକ ବର୍ଷରେ ଉଦ୍ଧାର ହୁଅନ୍ତି। ତାମସିକ ପ୍ରାଣୀ ତିନି ପୁରୁଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି।
ହେଲା ହେଲା।
ତେଣୁ ଯୋଉ ମହାତ୍ମା ଚାଲିଯାଇଛନ୍ତି, ସେ କୋଉ ଗୁଣର ପ୍ରାଣୀ କେମିତି ଜାଣିବା?
କୋଉ କେମିତି ଜାଣିବା?
ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ?
କେମିତି ଜାଣିବା?
ସେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ।
ପ୍ରାଣୀର ଭଲ ମରଣ କାଳେ।
ହେ ପଣ୍ଡିତ ବଗେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଯଦି କୈଳାସ ବାବୁ ଯେଉଁଦିନ ଚାଲିଗଲେ, ଯଦି ସମସ୍ତଙ୍କ ନୟନରୁ, ଗ୍ରାମବାସୀଙ୍କ ନୟନରୁ ଯେଉଁମାନେ ଶୁଣିଛନ୍ତି, ତାଙ୍କ ନୟନରୁ ଦୁଇଟୋପା ଲୁହ ଝରି ପଡ଼ିଲା, ସେ ହେଉଛି ତାଙ୍କ ପାଇଁ ସ୍ୱର୍ଗ।
ହେଲା ହେଲା ହେଲା।
ନାଇଁ, ଯଦି ସମସ୍ତେ କହନ୍ତି ଏ ଲୋକଟା ଗାଁରୁ ଚାଲି ଯାଇନି ଯେ ଗୋଟେ କଣ୍ଟା ଆମ ଗାଁରୁ ଚାଲିଗଲା, ତାହେଲେ ସେ ନର୍କ ଭୋଗ କରିବ। ତେଣୁ ଇଏ ହେଲା ବାହ୍ୟ କଥା। ଆଉ ତ ତାତ୍ତ୍ୱିକ କଥା, ଅନେକ କଥା ଅଛି। ଭଲ ହେଲା। ତେଣୁ ପୂର୍ଣ୍ଣମଦର୍ଶନୀ କହିଲେ, ଗୋଟିଏ ଶୂନ୍ୟ ପ୍ରଳୟ ଆଉ ଗୋଟେ ଜଳ ପ୍ରଳୟ। ଯିଏ ଶୂନ୍ୟ ପ୍ରଳୟରେ ଯାଏ, ସେ ନିର୍ବାଣ ହେଲା। ଆଉ ଯିଏ ଜଳ ପ୍ରଳୟରେ ଯାଏ।